ସଂଖ୍ୟାରେ ବିଜେଡି ଅଲଗା ଦଳ ପରିତ୍ୟାଗ କରି ବିଜେପିରେ ମିଶିଲେ, କ'ଣ ରହିବ?
ଆଜି ବହୁତ ବଡ଼ ଖୁସିର ଦିବସ। ଭାରତୀୟ ଜନତା ପାର୍ଟିରେ ବହୁ ବିଜେଡ଼ିର କର୍ମୀମାନେ, ବିଶେଷ ଭାବରେ ଶହୀଦନଗର ଅଞ୍ଚଳରେ ରହୁଥିବା ବିଜୁ ଜନତା ଦଳର ବହୁ କର୍ମୀ ଏବଂ ଭଉଣୀମାନେ, ମାଆମାନେ, ଯୁବବନ୍ଧୁମାନେ, ବରିଷ୍ଠ ଗୁରୁଜନମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମଧ୍ୟ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ମୋର ଉପସ୍ଥିତିରେ ଆମର ମଣ୍ଡଳ ସଭାପତି, ଶହୀଦ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ଆଜି ଆମର ଯିଏ ୱାର୍ଡ଼ ପ୍ରମୁଖ ଅଛନ୍ତି ଆଲୋକ ପୃଷ୍ଟି, ମଣ୍ଡଳ ସଭାପତି ମାଧବ ଭାଇ, ସମସ୍ତଙ୍କର ଉପସ୍ଥିତିରେ, ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ଶତାଧିକ ମହିଳା, ଯୁବବନ୍ଧୁମାନେ ଏବଂ ବରିଷ୍ଠ ବନ୍ଧୁମାନେ ଆଜି ଯୋଗ ଦେଇଛନ୍ତି। ଇଏ ବଡ଼ ଖୁସିର ଖବର ଆମ ପାଇଁକି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଇଁକି ଭୁବନେଶ୍ୱରରେ ଆହୁରି ଦଳକୁ ସଂଗଠିତ କରିବା, ମଜବୁତ କରିବା ପାଇଁକି ଇଏ ଏକ ସହାୟକ ନିଶ୍ଚିତ ରୂପେ ହେବ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ର ପ୍ରଥମେ, ଏଠି ଦଳ ପର ମୁହୂର୍ତ୍ତରେ ଆସେ ଏବଂ ବ୍ୟକ୍ତି ତାପରେ ଆସେ।
ଦେଖିବେ ସ୍ଥାନୀୟ ଅଞ୍ଚଳର ନିବାସୀମାନେ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କର ମୌଳିକ ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ହେଇନି, ଯେଉଁଟାକି ଘର ସମସ୍ୟା ହେଉ କି ଡ୍ରେନେଜ୍ ସମସ୍ୟା, ସେଠିକାର ସ୍ଥାନୀୟ ପ୍ରତିନିଧି ସେମାନେ ମଧ୍ୟ ସମାଧାନ କରିବା ବିଫଳ ହୋଇଛନ୍ତି।
ଏଭଳିଆ ଦେଖନ୍ତୁ, ବଡ଼ କଥା ହେଉଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ସାଧାରଣ ଲୋକ ହେଉ ଏବଂ ଅନ୍ୟ ବିରୋଧୀ ଦଳର ନେତୃତ୍ୱ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭରସା ବିଶ୍ୱାସ ଜତେଇଛନ୍ତି। ଏଠି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଚାଲିଛି। ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଥିବା କାରଣରୁ ଓଡ଼ିଶାବାସୀଙ୍କ ମନରେ ବହୁତ ଉତ୍କଣ୍ଠା ଏବଂ ଆଶା, ଭରସା, ବିଶ୍ୱାସ ଭରି ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ଦଳରେ ମିଶୁଛନ୍ତି। ନିଶ୍ଚିତ ରୂପେ ଆମେ ଯେଉଁ ମୌଳିକ ସମସ୍ୟା ଅଛି ତାର ତ ସମାଧାନ କରିବୁ। ବହୁ ଦିନ ଧରିକି ଯେଉଁ ସମସ୍ୟା ରହିଥିଲା, ଯେଉଁ ପ୍ରତାରଣା ରହିଥିଲା, ବିଗତ ଦିନର ସରକାରଙ୍କର ଲୋକମାନଙ୍କୁ ପ୍ରତାରଣା କରୁଥିଲେ, ହଇରାଣ ହରକତ କରୁଥିଲେ, ଭୟଭୀତ କରାଉଥିଲେ, ସେ ସମସ୍ୟାକୁ ସମାଧାନ କରିବ ଏ ଡବଲ ଇଞ୍ଜିନ୍ ସରକାର ଆଗାମୀ ଦିନରେ ଏବଂ ସେ ବିଶ୍ୱାସକୁ କାୟମ ରଖିବ, ଭରସାକୁ କାୟମ ରଖିବ। ଇଏ ସରକାରର ମୂଳ ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଇଏ ମୂଳ ମନ୍ତ୍ର। ତେଣୁ ଏ ମନ୍ତ୍ର ସହିତ ଆମେ ସମସ୍ତେ ଏକଜୁଟ ଅଛୁ। ତେଣୁ ଏ ମନ୍ତ୍ର ନିଶ୍ଚିତ ରୂପେ ପର ମୁହୂର୍ତ୍ତରେ ଯେଉଁଠି ଯେଉଁଠି ଅସୁବିଧା ଥିବ ତାକୁ କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ।